ସରକାରକୁ ଆସିବାକୁ ବିଜେଡି କରୁଛି ନୂଆ ଗେମ୍ ପ୍ଲାନ। ରାଜ୍ୟ ନେତୃତ୍ୱଙ୍କୁ ଛାଡି ଦିଲ୍ଲୀ ନେତୃତ୍ୱଙ୍କ ସହ ଭିତିରିଆ ପ୍ଲାନ କରୁଛନ୍ତି କି ନବୀନ? କାହିଁକି ବାରମ୍ବାର ମେଣ୍ଟକୁ ନେଇ ବୟାନ ଦେଉଛନ୍ତି ବିଜେଡି ନେତା? ଏଭଳି କିଛି ଦ୍ୱନ୍ଦ୍ୱ ଏବେ ବିଜେଡି ନେତାଙ୍କ ବୟାନକୁ ନେଇ ସୃଷ୍ଟି ହୋଇଛି। କାରଣ 24 ବର୍ଷ ଧରି କ୍ଷମତାରେ ଥିବା ବିଜେଡି ନେତାଙ୍କ ଏଯାଏଁ କ୍ଷମତା ନିଶା ଛାଡ଼ିନି। ସରକାରରୁ ହଟିବା ପରେ ବି ଖୁବ୍ ଶୀଘ୍ର ସରକାରକୁ ଆସିବାର ଗୋଟିଏ ପରେ ଗୋଟିଏ ବିସ୍ଫୋରକ ବୟାନ ଦେଉଛନ୍ତି। ପ୍ରଥମେ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ପରେ ମୁନ୍ନା ଖାନ, ଅମର ପଟ୍ଟନାୟକ, ଆଉ ଏବେ ଦଳର ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ। ଗଣମାଧ୍ୟମ ଆଗରେ ଏମାନେ ପୁଣି ଥରେ ବିଜେଡି ସରକାରକୁ ଆସିବା ନେଇ ଏବଂ ମୁଖ୍ୟମନ୍ତ୍ରୀ ଆସନରେ ନବୀନ ପଟ୍ଟନାୟକ ବସିବା ନେଇ ବଡ଼ ବଡ଼ ବୟାନ ଦେଉଛନ୍ତି। ତେବେ ଦେବାଶିଷ ସାମନ୍ତରାୟ ପ୍ରଥମେ ବିଜେଡି ସରକାରକୁ ଆସିବା ନେଇ ଦରକାର ପଡ଼ିଲେ କଂଗ୍ରେସ ସହ ମେଣ୍ଟ କରିବା ନେଇ କହିଥିଲେ, ଯାହାକୁ ନେଇ ସେ ସମୟରେ ରାଜନୀତିରେ ଝଡ଼ ସୃଷ୍ଟି ହୋଇଥିଲା ଏବଂ ଦେବାଶିଷଙ୍କ ଏଭଳି ମନ୍ତବ୍ୟକୁ ନେଇ କଂଗ୍ରେସ ମଧ୍ୟ ଏହାର କଡ଼ା ଜବାବ ରଖିଥିଲା। କଂଗ୍ରେସ ନେତା ମହମ୍ମଦ ମୋକିମ ଦେବାଶିଷଙ୍କ ଏହି ମନ୍ତବ୍ୟର କଡ଼ା ଜବାବ ଦେବାକୁ ଯାଇ ବିଜେଡି ଦିନରେ ସ୍ୱପ୍ନ ଦେଖୁଥିବା କହି କଟାକ୍ଷ କରିଥିଲେ ଏବଂ ବିଜେଡି କଂଗ୍ରେସ ମେଣ୍ଟ ହେବାର କୌଣସି ପ୍ରଶ୍ନ ଉଠୁନି ବୋଲି ମନ୍ତବ୍ୟ ଦେଇଥିଲେ। ଆଉ ଏବେ ଦଳର ଜଣେ ଆଗଧାଡ଼ିର ନେତା ପୁଣି ଥରେ ମେଣ୍ଟ ନେଇ ଦମ୍ଭୋକ୍ତି ଦେଖାଇଛନ୍ତି ଏବଂ ବିଜେଡିକୁ ସରକାରକୁ ଆସିବାକୁ ହେଲେ କେତେ ସଂଖ୍ୟା ଦରକାର, ସେ ନେଇ ସଂଖ୍ୟା ଗଣିତ ବୁଝାଇଛନ୍ତି। ବିଜେଡିର 51, କଂଗ୍ରେସର 14 ଏବଂ ସ୍ୱାଧୀନର 3, ଏପରିକି କିଛି ବିଜେପି ବିଧାୟକ ମଧ୍ୟ ବିଜେଡିକୁ ଆସିବ ବୋଲି ଦମ୍ଭୋକ୍ତି ଦେଖାଇଥିଲେ ଅତନୁ। ଏବଂ ଏମାନଙ୍କୁ ନେଇ ରାଜ୍ୟବାସୀ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ରେଡି ହୋଇସାରିଲେଣି ବୋଲି ମତବ୍ୟକ୍ତ କରିଥିଲେ, ଯାହାକୁ ନେଇ ଏବେ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି।
କେତେଟା ଅଧିକା? ଆମର 51, କଂଗ୍ରେସ ଦଳର 14, ତାପରେ ସ୍ୱାଧୀନ 3, 14 3 17। କେତେ ଆଉ ବାକି ରହିଲା? 7, 8, 9, 10, 10 ତ।
ତେବେ ଅତନୁଙ୍କ ଏଭଳି ମନ୍ତବ୍ୟର କାଉଣ୍ଟର ମଧ୍ୟ ରଖିଛନ୍ତି କଂଗ୍ରେସ ନେତା ମହମ୍ମଦ ମୁକିମ। କେଉଁ ଆଧାରରେ ବିଜେଡି ନେତା ଏପରି କହିଛନ୍ତି, ସେ ସମ୍ପର୍କରେ ସେ ଜାଣି ନାହାନ୍ତି ବୋଲି କହିବା ସହ କଂଗ୍ରେସର କାହା ସହିତ ମେଣ୍ଟ କରିବାର ନାହିଁ ବୋଲି କହିଛନ୍ତି ମୁକିମ। ତେବେ ବାରମ୍ବାର କଂଗ୍ରେସ ନେତା ମେଣ୍ଟକୁ ନେଇ ମୁହଁ ମୋଡୁଥିବା ବେଳେ ବିଜେଡି ନେତା କିପରି ମେଣ୍ଟକୁ ନେଇ ବାରମ୍ବାର ବୟାନବାଜି କରୁଛନ୍ତି ଏବଂ ବିଜେଡି କିଛି ଭିତିରିଆ ଷଡ଼ଯନ୍ତ୍ର କରୁଛି କି ବୋଲି ଏବେ ସନ୍ଦେହ ସୃଷ୍ଟି ହୋଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।